ସାଧାରଣ ନିର୍ବାଚନ ପୂର୍ବରୁ ରେଡ୍ ପଲିଟିକ୍ସ, IT raid ବନାମ ଷ୍ଟେଟ୍ ଜିଏସ୍ଟି ରେଡ୍, ମୁହାଁମୁହିଁ ବିଜେଡି ବିଜେପି। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ। ଲଗାତାର 3 ଦିନ ଧରି ଚାଲିଛି ଆୟକର ଛାପା। ପରୋକ୍ଷ ହେଉ କି ପ୍ରତ୍ୟକ୍ଷ, ବିଜେଡି ନେତାମାନଙ୍କ ପଥର ବାଲି ବ୍ୟବସାୟ ସହିତ କ୍ରସର ୟୁନିଟ୍ ଉପରେ ରେଡ୍ ଜାରି ରଖିଛି ଆୟକର ବିଭାଗ। ସେପଟେ ବିଜେପିକୁ ସମର୍ଥନ କରୁଥିବା ଅନୁଗୁଳ ଏବଂ ତାଳଚେରର କିଛି ବ୍ୟବସାୟୀଙ୍କ ଉପରେ ଛାପା ମାରିଛି ଷ୍ଟେଟ୍ ଜିଏସ୍ଟି। ଜିଏସ୍ଟି ଠକେଇ ଅଭିଯୋଗରେ ତାଳଚେରର ଓମ୍ ରୋଡୱେଜ୍ ଏବଂ ଅନୁଗୁଳର ବିବି ଟ୍ରେଡର୍ସ ନାମକ ଦୁଇଟି ଫାର୍ମର ଚାରିଟି ଠିକଣାରେ ଚଢ଼ାଉ ହୋଇଛି। ସେପଟେ ଏଭଳି IT ଏବଂ ଷ୍ଟେଟ୍ ଜିଏସ୍ଟି ରେଡ୍କୁ ନେଇ ତେଜିଛି ରାଜନୀତି। ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି। ବିଜେଡିର ଅଭିଯୋଗ ଯେ ନିର୍ବାଚନ ଋତୁ ଆସିଲେ ଏମିତି IT raid ହୁଏ, ପୂର୍ବରୁ ବି ଏମିତି ହୋଇଛି, ଗଣତନ୍ତ୍ର ପାଇଁ ଏହା ଶୁଭଙ୍କର ନୁହେଁ। ସେପଟେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଏହା ରୁଟିନ୍ ୱାର୍କ କହି ଜବାବ ରଖିଛି ବିଜେପି।
ହଁ, ସେ ବିଷୟରେ ଆମେ ବି ଖବର ପାଇଛୁ ଏମିତି ଚାଲିଛି ବୋଲି। ଆପଣମାନେ ଜାଣନ୍ତି, ଠିକ୍ ନିର୍ବାଚନ ଋତୁ ଆସିଲେ ଏଭଳି ସବୁ ଆରମ୍ଭ ହୁଏ। ପୂର୍ବରୁ ଏହାର ନଜିର ବି ରହିଛି। କିନ୍ତୁ ଯାହା ବି ହେଉଛି, ଏଇଟା ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହେଁ।
ରୁଟିନ୍ ୱାର୍କ, IT ସବୁଦିନ ରେଡ୍ ହୁଏ, ଏଥିରେ କ'ଣ ଅଛି? କେଉଁଦିନ ରେଡ୍ 365 ଦିନ, କେଉଁଦିନ ରେଡ୍ ନ ହେଉଛି ଆଇଟିର। ସେମାନେ ଯଦି ଅନେଷ୍ଟଲି ଇନକମ୍ ଟ୍ୟାକ୍ସ ଦେଉଥିବେ, ତାଙ୍କର କିଛି ଅସୁବିଧା ନାହିଁ, ଡରିବେ କାହିଁକି? ମୁଁ ଯଦି ମୋ ପେପର ୱାର୍କ ଠିକ୍ ରଖିଛି, ସରକାର ଯାହାର ଆସିଲେ ମୋର ଅସୁବିଧା କ'ଣ ଅଛି? ଆମ ବିରୁଦ୍ଧରେ ଲାଗୁନାହାନ୍ତି, ଆମେ ମନ୍ତ୍ରୀ ଥିଲୁ, ଇଏ ଥିଲୁ, ଆମ ବିରୁଦ୍ଧରେ ଲାଗୁନାହାନ୍ତି, ଆମ ବିରୁଦ୍ଧରେ ଇନକ୍ୱାରି କରୁନାହାନ୍ତି।
ସେପଟେ ସମ୍ବଲପୁରରେ ଚାଲିଛି ଆକ୍ରୋଶମୂଳକ ରାଜନୀତି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ରାଜ୍ୟ ସରକାରଙ୍କ ଉପରେ ଗର୍ଜନ କରିବା ପରେ ଏବେ ତାଙ୍କ ସମର୍ଥକଙ୍କୁ ପୋଲିସ ଗିରଫ ବି କରିଛି। ଏକ ପୁରୁଣା ମାମଲାରେ ସମ୍ବଲପୁର ସାଂସଦଙ୍କ ନୋମିନି ତଥା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଘନିଷ୍ଠ ମୋହନ ଦାସଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗତବର୍ଷ ଫେବୃଆରୀ 13 ତାରିଖରେ ସମ୍ବଲପୁର ଦୁର୍ଗାପାଲି ଅଞ୍ଚଳରେ ଉଚ୍ଛେଦ କାମ ବେଳେ ବିଧାୟକ ଜୟନାରାୟଣ ମିଶ୍ର ଏବଂ ତାଙ୍କର ସମର୍ଥକମାନେ କାର୍ଯ୍ୟରେ ବାଧା ଦେବା ସହିତ ଜାତିଗତ ଆକ୍ଷେପ କରି ଦୁର୍ବ୍ୟବହାର କରିଥିଲେ ବୋଲି ତହସିଲଦାରଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରାଯାଇଥିଲା। ସେହି ମାମଲାରେ ତାଙ୍କୁ ଗିରଫ କରାଯାଇଛି। ସେପଟେ ସମ୍ବଲପୁରରେ ପଥର କ୍ରସର ମାଲିକ ତଥା ଜିଲ୍ଲା ବିଜେଡିର ସାଧାରଣ ସମ୍ପାଦକ ଏମ୍ ବି ସତୟନ ଏବଂ ତାଙ୍କ ବିଜନେସ୍ ପାର୍ଟନରଙ୍କ ବ୍ୟାବସାୟିକ ପ୍ରତିଷ୍ଠାନରେ ଗତକାଲି ରେଡ୍ କରିଥିଲା ଆୟକର ବିଭାଗ, ଯାହାକୁ ନେଇ ତେଜିଛି ରାଜନୀତି।
ସେମାନେ କରୁଥିବେ ଯେ ନାଇଁ, ଆମକୁ ଏମାନେ IT ଲଗାଉଛନ୍ତି। ବାକି IT ତ ଭାରତୀୟ ଜନତା ପାର୍ଟି ଲଗାଉନି। IT sector ଗୋଟେ ଅଲଗା, ସେମାନେ ସରକାରୀ ସଂସ୍ଥା, ସରକାର ହିସାବରେ ଇଏ କରୁଛନ୍ତି। ବାକି ଏମାନେ ତାଙ୍କର ପୋଲିସ ପ୍ରଶାସନ ସହାୟତାରେ ଆପଣ ଜବରଦସ୍ତି ଜଣକୁ ଗିରଫ କରିବା କେତେ ଦୂର ଯଥାର୍ଥ, ସେଟା ବୁଝା ପଡୁନି।
ତାଙ୍କୁ ଯେଉଁ ଆରେଷ୍ଟ କରାହେଇଛି କି ଆରେଷ୍ଟ କରାହେଲା ବୋଲି କହୁଛନ୍ତି, କୌଣସି ପ୍ରକାର ଉଦ୍ଦେଶ୍ୟମୂଳକ ନୁହେଁ। ସେମାନେ ଏହା ପାଇଁ ଆକ୍ଚୁଆଲି ଏମାନେ ଯୁକ୍ତିଯୁକ୍ତ ବହୁତ ଆଗରୁ ଏଇଟା କରିବାର କଥା। ମୂଳରୁ ସେ ପ୍ରକାର ବ୍ୟବହାର କରୁଛନ୍ତି, ଟାଇମ୍ ଅନୁସାରେ ସେମାନେ ସଂଯୋଗ ବୋଲି କହିକିରି ଏହାକୁ କହୁଛନ୍ତି, କିନ୍ତୁ ବହୁତ ଆଗରୁ ବି ସେମାନଙ୍କୁ ତାଙ୍କୁ ଆରେଷ୍ଟ କରିବା କଥା ଥିଲା।
2019 ନିର୍ବାଚନ ପୂର୍ବରୁ ରାଜ୍ୟରେ ଏଭଳି ରେଡ୍ ରାଜନୀତି ଦେଖିବାକୁ ମିଳିଥିଲା। ସେହିଭଳି ପଦ୍ମପୁର ଉପନିର୍ବାଚନ ସମୟରେ ଦୁଇ ଦଳର ସମର୍ଥକଙ୍କ ଉପରେ ଚଢ଼ାଉ ବି ହୋଇଥିଲା। ଆଗକୁ ଏହି ରେଡ୍ ରାଜନୀତି କେଉଁ ରୂପ ନେଉଛି, ଏବେ ତା ଉପରେ ନଜର। ତାଳଚେରରୁ ମନିଲ ମହାରଣା, ସମ୍ବଲପୁରରୁ ସଞ୍ଜୟ ଜେନା ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।